Hello friends, good evening, ନମସ୍କାର, ଜୟ ଜଗନ୍ନାଥ। Welcome back to my channel The Beautiful World. ତ ରାକ୍ଷୀର ଏଇ ସେକେଣ୍ଡ ପାର୍ଟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଫାର୍ଷ୍ଟ ପାର୍ଟଟା କାଲି ପୋଷ୍ଟ କରିଥିଲି, ସେକେଣ୍ଡ ପାର୍ଟଟା ଆଜି ପୋଷ୍ଟ କରୁଛି। ସେକେଣ୍ଡ ପାର୍ଟ ମାନେ ସେଲିବ୍ରେସନ୍ ରାକ୍ଷୀ ମୋ ଘରେ କେମିତି ହେଲା, ସେଇ ବିଷୟରେ ମୁଁ ଆପଣଙ୍କୁ ସବୁ ସେୟାର କରିବି। ସୋ ଫ୍ରେଣ୍ଡସ୍, ବଡ଼ ଝିଅ ଏଠି ତା ବାପାଙ୍କୁ ରାକ୍ଷୀ ବାନ୍ଧୁଛି। ହଜବେଣ୍ଡ ଆସିଲେ ଏବେ ଅଫିସରୁ। ତ ବଡ଼ ଝିଅ ଗୋଟେ ରାକ୍ଷୀ ବାନ୍ଧିବ, ତା ପିଇସି ରାକ୍ଷୀ ପଠେଇଥିଲେ, ସେ ସେଟା ବାନ୍ଧିବ। ଆଉ ଜଣେ ଭଉଣୀ କରିଥିଲେ ମୋ ହଜବେଣ୍ଡକୁ, ଏଠି ଥିଲେ ସେ, ସିଏ ବି ରାକ୍ଷୀ ପଠେଇଛନ୍ତି, ତାଙ୍କୁ ସାନ ଝିଅ ବାନ୍ଧିବ।
ଦେ, ସେ ଭଲ ପାଆନ୍ତି, ଦେ ତାଙ୍କୁ ଦେ। ସେ ଗୁଡୁ, ସେ ଗୁଡ଼ିଆ ଗୁଡ଼ିଆ, ତୁ କାଢ଼ି ନ କାଢ଼ି କେମିତି କଣ, ଇଏ କଣ ଗୁଡୁ?
ମତେ ଲଗା। ଏଇ ଚାଉଳ ଲଗା, ଚାଉଳ ଚାଉଳ।
ସିନ୍ଦୁର କିଏ ଲଗେଇବ?
ସିନ୍ଦୁର ଦରକାର।
ୱାଓ, ବଢ଼ିଆ ଲାଗୁଛି ପରି। ଏଇଟା ଏଇ ସେ ୟେଲୋ କଲର ରାକ୍ଷୀଟା ବାନ୍ଧିଦେବୁ ପ୍ରିୟଙ୍କା ଆଣ୍ଟିର।
କରୁଛି ଦେଖ।
ଦିଦି ଗୋଟେ ହଁ, ବଢ଼ିଆ।
ଠିକ ଅଛି, ବଢ଼ିଆ। Very good. ମୁଁ ବନ୍ଦେଇ ଦେବି ତତେ। ହଁ, ଛାଡ଼, ଦିଦି ବାନ୍ଧିଦବ ତାପରେ।
ପରି, ପାପାକୁ ମିଠା ଖୁଆଇଦେ ଯା।
ମିଠା ଖୁଆଇଦେ।
ଯୋଉଟା ଅଇଁଠା ହେଇଛି ଅଲରେଡି, ସେ ଯୋଉଟା ଖାଇଛନ୍ତି ସେଇଟା ଖୁଆଇଦେ।
ଆଣ୍ଟି ନମ କର, ଆଣ୍ଟି ନମ କର।
ପ୍ରଥମ ଥର ସେ ନମ ନମ କରୁଛି।
ରହ ରହ, ଉଠ ଉଠ।
ଚାଲୋ ଚାଲ ଗୁଡ଼ିଆ, ତୁ ଆଉ ପରି ରାକ୍ଷୀ ବାନ୍ଧ। ଆରେ, ସେ ମୋ ଝିଅ ଦୁଇ ଜଣ ବାନ୍ଧିବେ, ତାହେଲେ ସେଇଟା ଲଗେଇ ଦିଅନ୍ତି, ଦୀପଟା ଲଗେଇଦେବା। ବସ।
ତ ଏଠି ଦୀପଟାକୁ ମୁଁ ଲଗେଇ ଦଉ, ହଜବେଣ୍ଡ ଲଗେଇ ଦେଉଛନ୍ତି। ଏଇନା ଦୁଇ ଭଉଣୀ ସେମାନେ ତାଙ୍କର ପରସ୍ପର ରାକ୍ଷୀ ବନ୍ଧାବନ୍ଧି ହେବେ।
ବନ୍ଦାଲୋ।
ତାକୁ ପିଙ୍କଟା ବାନ୍ଧେ, ତାକୁ ପିଙ୍କଟା ବାନ୍ଧ। ହଁ, ଇସ୍। ତାର ଫେଭରାଇଟ୍ କଲର୍ ନାଇଁ?
ସେ ଯୋଉଟା ପିନ୍ଧୁଛୁ ପିନ୍ଧୁ।
ତାପରେ ସୁନା, ତୁ ବି ଦିଦିକୁ ବାନ୍ଧିଦେବୁ, ହେଲା? ମୁଁ ବାକି ତମେ ଏମିତି କରିଦେବ, ତାପରେ ବାନ୍ଧିବ, ବନ୍ଧା ହବ ଦିଦିକୁ। ହଉ, ଆଉ ଦିଦିକୁ ଚନ୍ଦନ ଲଗେଇଦେବୁ।
ଚନ୍ଦନ ଲଗେଇଦେବୁ ବାକି।
ତ ମୋ ବଡ଼ ଝିଅ ଆଗେ ସାନ ଝିଅକୁ ରାକ୍ଷୀ ବାନ୍ଧି ଦେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ପରୀକୁ ଏଇନା ଯେତେବେଳେ କୁହାଯିବ ଦିଦିକୁ ନମ କର, ସେ କେମିତି ନମ କରିବେ ଆପଣମାନେ ସବୁ ଦେଖିବେ, ରୁହନ୍ତୁ।
କର ନମ ଦିଦି ବା ବଡ଼ ସିଷ୍ଟର। କରିବ, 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 ସେ କରିବ। ମୋ ସୁନା ଝିଅଟା, ସେ କରିବ। ଦେ, କରିଦେ। ଏ ଦେଖ, ସେ କେମିତି ନମସ୍କାର କରୁଛି। ନାଇଁ, ଇଗୋ ନାଇଁ ମ, ତାକୁ ସେମିତି କହନା।
ସୋ ଫ୍ରେଣ୍ଡସ୍, ମୁଁ ଏଠି କିଚେନ୍କୁ ଆସିଗଲି। ଆଜି ରାକ୍ଷୀ ପାଇଁ ମୁଁ ସ୍ପେଶାଲ୍ କିଛି ବନାଉଛି। ଆଜି ମୁଁ ଟିକେ ପାୟସ ବନେଇବି ଏବଂ ମୁଁ ଟିକେ ଆଳୁ ଚପ୍ ବନେଇବି। ଆଉ ଝିଅ ଆଜି କହୁଥିଲା, ପ୍ଲସ୍ ହଜବେଣ୍ଡ ବି କହୁଥିଲେ ଯେ ଆଜି କିଛି ବନା ଆଳୁ ଚପ୍। ଆଉ ଏମିତି କୌଣସି ପୂଜା ପର୍ବପର୍ବାଣୀ ହେଲେ, କିଛି ଗୋଟେ ଖୁସିର ଇଏ ଥିଲେ ମୁଁ କ୍ଷୀରି ତ ନିଶ୍ଚିତ ବନାଏ। ତ ତେଣୁକରି ଆଜି ମୁଁ ପାୟସ ବନାଇବାକୁ ଏଠି ଆସିଗଲି। ମୁଁ ଆସିକି ମୁଁ ଆଗରୁ ଟିକେ ଛୋଟ ଛୋଟ ବାସୁମତୀ ଚାଉଳକୁ ମୁଁ ବତୁରେଇକି ରଖିଦେଇଥିଲି। ସୋ ଏଠି କଡ଼େଇ ବସିକି ମୁଁ ଘିଅ ପକାଇ ନେଉଛି। ଘିଅ ଟିକେ ଗରମ ହେଇଗଲେ ଟିକେ ଚିନି ପକାଇକି ତାକୁ କ୍ୟାରାମେଲ୍ ବନେଇଦେବି। ଦେନ୍ ସେ ଚାଉଳକୁ ଟିକେ ପକାଇକି ଭାଜି ନେଇକି କ୍ଷୀର ଆଉ ପାଣି ଦେଇକି ବର୍ତ୍ତମାନ ତାକୁ ସିଟି ମାରିବାକୁ ମୁଁ ବସେଇଦେଲି। ମୁଁ ଆପଣଙ୍କ ସହିତ କ୍ଷୀରିର ରେସିପି ଅଲରେଡ଼ି ସେୟାର କରିସାରିଛି, ଫିର୍ ବି କହିଦେଉଛି ଆଉ ଥରେ।
ତ ଏଠି ବସେଇ ସାରିଲା ପରେ ବସେଇଦେଲି ଏବଂ ସେଟା ସିଟି ତିନି ଚାରିଟା ମାରି ସାରିଲା ପରେ ତାକୁ ଆମେ କ୍ଷୀରି ପାଇଁ ପ୍ରିପେୟାର କରିବା। ଏଠି ଆଳୁ ମୁଁ ସିଝେଇ ନେଇଥିଲି ଆଗରୁ ଆଳୁ ଚପ୍ କରିବା ପାଇଁ। ତ ସେଗୁଡ଼ାକ ସବୁ ଚୋପା ଛଡ଼େଇ ନେଉଛି। ସେଥିରେ ତାକୁ ମୁଁ ଚୋପା ଛଡ଼େଇକି ତାକୁ ସାଇଡ଼୍ରେ ରଖିଦେଲି। ଏଠି କ୍ଷୀରି ପାଇଁ ମୋର କ୍ଷୀର ମୁଁ 1 ଲିଟର ମଗେଇଥିଲି। ଦେନ୍ ଆଉ ଟିକେ ଅମୁଲ ତାକୁ ଗୋଳେଇକିନା, ମୁଁ ଗରମ ପାଣିରେ ଅମୁଲ ଗୋଳେଇକି ତାକୁ ପ୍ରିପେୟାର କରୁଛି କ୍ଷୀରିରେ ପକାଇବା ପାଇଁ। ଆଣ୍ଡ ଆଳୁ ଚପ୍ ପାଇଁ ଏଠି ମୁଁ ମସଲା ରେଡ଼ି କରୁଛି। ମସଲାରେ କିଛି ବିଶେଷ ବିଶେଷ କିଛି ନୁହଁ, ରସୁଣ, କଞ୍ଚା ଲଙ୍କା। ତାକୁ ମୁଁ ଦେଖନ୍ତୁ, ଏଇ ରସୁଣ କଞ୍ଚା ଲଙ୍କା ମୁଁ ବର୍ତ୍ତମାନ ଛେଚି ନେବି। ଆଉ ସେଥିରେ କିଛି ଆମର ଇଏ ଭୃସୁଙ୍ଗା ପତ୍ର ବା କଡ଼ି ପତ୍ର ତାକୁ ପକାଇବି। ଏଇ ତିନୋଟି ମସଲା ହିଁ ପକାଇକି ମୁଁ ଆଳୁ ଚପ୍ର ମସଲା ପ୍ରିପେୟାର କରିନେବି। ଆଉ ଅଳ୍ପ କିଛି ଧନିଆ ଗୁଣ୍ଡ ବି ମୁଁ ଦିଏ। ସୋ ଆଳୁ ଚପ୍ ପାଇଁ ସେଗୁଡ଼ା ସବୁ ମୁଁ ପ୍ରିପେୟାର କରି ତାକୁ ସାଇଡ଼୍ରେ ରଖିନେଲି। ଏଠି ମୁଁ କ୍ଷୀରି ଆଗେ ବସେଇ ଦେଉଛି। କ୍ଷୀରି ହେଇସାରିଲା ପରେ ମୁଁ ଆଳୁ ଚପ୍ ତିଆରି କରିବି। ତ କ୍ଷୀରି ପାଇଁ ମୁଁ ଏଠି ଦେଖନ୍ତୁ କ୍ଷୀର ପକାଇଦେଲି, ପ୍ଲସ୍ ଅମୁଲରେ ଗୋଳେଇକି ଯେଉଁ କ୍ଷୀର ପ୍ରିପେୟାର କରିଥିଲି ତାକୁ ବି ମୁଁ ପକାଇଦେଲି। ଆଉ ସିଟି ମାରିଥିଲି ଯେଉଁ ଚାଉଳକୁ, ତାକୁ ମୁଁ ପକାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ପ୍ରେସର୍ କୁକର୍ରେ ବସେଇଥାନ୍ତି କ୍ଷୀରିଟା, କିନ୍ତୁ ପାଣି କମ୍ ହେଇଗଲା କି କ'ଣ ହେଲା, ତଳେ ଟିକେ ଲାଗିଗଲା। ଦେଖନ୍ତୁ, ଲାଗିଗଲା ମାନେ ପାଣି ଥିଲା ଉପରେ, କିନ୍ତୁ ତଳ ଇଏ ଲେୟର୍ଟା ଗୋଟେ କେମିତି ହେଇଗଲା। ତେଣୁକରି ମୁଁ କହିଲି ନାହିଁ, ଏତେ ତ ବସେଇବା ଚାନ୍ସ ନାହିଁ। ସେଥିପାଇଁ ଅଲଗା କଣ୍ଟେନର୍ରେ ମୁଁ ଏଠି ବସଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ଷୀରି ମୁଁ କ୍ଷୀରରେ ଚାଉଳ ସିଝେଇଥିଲି ଯେଉଁଟା, ସେଟା ପକାଇ ନେଇ ସାରିଲିଣି। ତ ଏବେ ତାକୁ ଭଲ ଭାବେ ଆମେ ଘାଣ୍ଟିବା, ଭଲ ଭାବେ ଆଉଟିବା ତାକୁ। ସବୁବେଳେ ତାକୁ ଚଟୁ ଚଲେଇବାକୁ ପଡ଼ିବ, ନହେଲେ ତଳେ ଲାଗିଗଲା ମାନେ କ୍ଷୀରି ଜଳିଯିବ। ଯେହେତୁ କ୍ଷୀର ଏବଂ ଚାଉଳ ମିକ୍ସ ହେଇକି ଯେଉଁ ମଣ୍ଡଟା ବାହାରିବ, ତଳେ ଲାଗିବାର ଚାନ୍ସେସଟା ବହୁତ ଥାଏ। ତ ସବୁବେଳେ ତାକୁ ଘାଣ୍ଟି ମାନେ ଚଲାଉଥିବେ, ଯେଉଁ ସ୍ପୁନ୍କୁ ଚଲେଇ ଚାଲିଥିବେ, ନହେଲେ କ୍ଷୀରି ଲାଗିବାର ଚାନ୍ସେସ୍ ବହୁତ ଥାଏ। ସୋ ମୁଁ ଏଠି ତାକୁ ଚଲେଇ ନେଉଛି।
Pari, she can't understand. You ask her in Hindi. Abo, she can't speak English. She's too small, na Sona?
You have these dolls?
You have to ask her in Hindi. She can understand Hindi. Okay?
No. No. Yeah.
Kuhu? Eh Kuhu. परी, उसको भी दो, वो खेलेगी, उसे भी थोड़ा चाहिए ना बेबी।
I will change her.
ତ ଫ୍ରେଣ୍ଡ, ସେଠି କ୍ଷୀରିରେ ମୁଁ କାଜୁ ପକାଇବା ପାଇଁ ଟିକେ ଗୋଟେ ପ୍ୟାନ୍ରେ ମୁଁ ଟିକେ ଅଳ୍ପ କିଛି ଘିଅ ପକାଇ ନେଇଛି। ଘିଅରେ କାଜୁ ଭାଜି ନେଉଛି। ତ କାଜୁକୁ ହାଲକା ଚଲେଇ ନେବେ ଏବଂ ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ। ତ ଇଏ କାଜୁ ଦେଖନ୍ତୁ ଲାଲ ହେଇଗଲାଣି। ତ ଏଠି ମୁଁ କ୍ଷୀରିରେ ମିଲ୍କ ମେଡ଼୍ ପକାଇ ଦେଉଛି। ମିଲ୍କ ମେଡ଼୍ ପକାଇଲେ କ୍ଷୀରିର କନସିଷ୍ଟେନ୍ସିଟା ଟିକେ ଭଲ ମୋଟା ହୁଏ, ତ ଭଲ ଲାଗେ, ବେଶୀ ଟେଷ୍ଟି ବି ଲାଗେ, ଫ୍ଲେଭର୍ ବି ଭଲ ଆସେ। ଏଠି 7 8ଟି ଇଲାଇଚି ନେଇକି ତାକୁ ଗୁଣ୍ଡ କରିକି ମୁଁ ପକାଇଦେଲି। ପ୍ଲସ୍ କାଜୁ ଯେଉଁ ଭାଜିକି ରଖିଥିଲି ତାକୁ ବି ମୁଁ ପକାଇଦେଲି। କ୍ଷୀରି ଅଲମୋଷ୍ଟ ରେଡ଼ି ହେଇଗଲାଣି। ସବୁ ଭଲ ଭାବରେ ତାକୁ ଘାଣ୍ଟି ନେବା। ଘାଣ୍ଟି ନେଇକିନା ବର୍ତ୍ତମାନ ସେଥିରେ ସ୍ୱାଦ ମୁତାବକ ଚିନି, ଯାହାକୁ ଯେତେ ଚିନି ଦରକାର, ଆପଣଙ୍କୁ ଯଦି ଅଧିକା ଚିନି ଦରକାର ଟିକେ ଅଧିକା ପକାଇବେ, ମିଡ଼ିୟମ୍ ଚିନି ଦରକାର ଯିଏ ସେ ସେତିକି ପକାଇବ। ତ ମୁଁ ଏଠି ଏଇ ଚଟୁରେ 2 ଚଟୁ ଚିନି ପକାଇଥିଲି, କାରଣ ଅଲରେଡ଼ି ମିଲ୍କ ମେଡ଼୍ ବି ପଡ଼ିଛି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କ୍ଷୀରି ଆମର ରେଡ଼ି ହେଇଗଲା, ପୁରା ପ୍ରିପେୟାର ହେଇଗଲା। ଲୁକ୍ ବି କେତେ ଭଲ ଆସୁଛି। ତ ଲାଷ୍ଟରେ ମୁଁ ଟିକେ ସଲ୍ଟ ପକାଇନି, କାରଣ ଟିକେ ଚିନି ପକାଇଲେ ତା'ର ମିଠା ଅଂଶଟା ଭଲ ଆସେ। ଆଗରୁ ପକାଏନି, ମୋତେ ଡର ଲାଗେ କାଳେ ଛିଡ଼ିଯିବ କ'ଣ ହେବ ବୋଲି ମୁଁ ପକାଏନି ଆଗରୁ। କିଛି କିଛି ଲୋକ ପ୍ରଥମରୁ ପକାନ୍ତି, ବଟ୍ ମୋତେ ଡର କାଳେ କ୍ଷୀର ଫାଟିଯିବ। ସୋ ବର୍ତ୍ତମାନ ଆସିଗଲି ଆଳୁଚପ ବନେଇବା ପାଇଁ। ତ ଆଳୁରେ ମୁଁ ସ୍ୱାଦ ମୁତାବକ ଲୁଣ ପକାଇକି ତାକୁ ଚକଟା ଚକଟି କରିନେଲି। ଏବେ ରସୁଣ, ଅଦା, କଞ୍ଚା ଲଙ୍କା ମୁଁ ଛେଚିକି ରଖିଥିଲି, ସରି, ଅଦା ନାହିଁ, ରସୁଣ କଞ୍ଚା ଲଙ୍କା ମୁଁ ଛେଚିକି ରଖିଥିଲି। ଏଠି କଡ଼ି ପତ୍ତା କିଛି ମୁଁ ରଖିଛି। ତ ଏଠି ତ ତେଲ ପକାଇଦେବା। ତେଲରେ ଟିକେ ସୋରିଷ ଆଉ କଡ଼ି ପତ୍ତା ପକାଇକି ସେ ଭାଜି ହେଇଗଲା ପରେ ମସଲା ଦେଇକିନା, ଯେଉଁ ମସଲାଟା ମୁଁ ପ୍ରିପେୟାର କରି ରଖିଥିଲି ତାକୁ ଭଲ ଭାବରେ ଭାଜି ନେବା।
ବେଶୀ ଅଧିକା ଭାଜିବାର ନାହିଁ, ତାକୁ ଟିକେ ହାଲକା ଭାଜି ନେବା। ବର୍ତ୍ତମାନ ସେଥିରେ କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ମୁଁ ଆଳୁକୁ ପକାଇକି ତାକୁ କଷି ନେଉଛି। ତ ଆଳୁକୁ ପକାଇକି ଟିକେ ଭଲ ଭାବରେ କଷି ନେବେ ଆଳୁର ଗନ୍ଧ ଯିବା ପାଇଁ। ସ୍ଲୋ ସ୍ଲୋ ଫ୍ଲେମ୍ରେ ରଖି ରଖି ତାକୁ କଷି ନେବେ। ତ ଆଳୁ ଏପଟେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ବ୍ୟାଟର୍ ପ୍ରିପେୟାର କରିନେଉଛି ଆଳୁ ଚପ୍ ପାଇଁ। ତ ସେଠି ମୁଁ ନେଇଗଲି 1.5 କପ୍ ପାଖାପାଖି ବେସନ, ପ୍ଲସ୍ ସେଥିରେ କିଛି ଲୁଣ ପକାଇଦେଲି। ତାକୁ ମୋଟା କରିକି ସେ ବ୍ୟାଟର୍କୁ, ତାର କନସିଷ୍ଟେନ୍ସିଟା ମୋଟା ରହିବ, ତାକୁ ବନେଇ ତାକୁ ଘୋଡ଼େଇକି ମୁଁ ରଖିଦେଲି। ବର୍ତ୍ତମାନ ଏଠି ମୁଁ ଆଳୁ ଚପ୍ ପାଇଁ ଆଳୁର ଗୋଲା ତିଆରି କରିନେଉଛି ଛୋଟ ଛୋଟ ଆଉ ଚେପ୍ଟା ଚେପ୍ଟା କରିକି ମୁଁ ବନାଏ, ତାକି ଟିକେ ଭଲ ହେବ ବୋଲି। ତ ଏଠି ଦେଖନ୍ତୁ, ଆମର ଆଳୁର ଗୋଲା ବି ସବୁ ରେଡ଼ି ହେଇଗଲାଣି। ତେଲ ଗରମ କରି ନେଇକିନା ମୁଁ ଆଳୁ ଚପ୍ ସବୁ ବର୍ତ୍ତମାନ ଗୋଟି ଗୋଟି କରିକି ଛାଣି ନେବି। ସୋ ଫ୍ରେଣ୍ଡସ୍, ମୁଁ ତ ଆଜି ରାକ୍ଷୀ ମୋର ଘରେ ଏମିତି ମନେଇଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ରାକ୍ଷୀ ସବୁ ଘରେ କେମିତି ମନେଇଛନ୍ତି, କ'ଣ କରିଛନ୍ତି, ମୋତେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋର ଅଳ୍ପ କିଛି ସବସ୍କ୍ରାଇବର୍ ଅଛନ୍ତି, ସେମାନେ କିଛି ସେୟାର କରନ୍ତୁ କମେଣ୍ଟ କରିକିନା। ପ୍ଲସ୍ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସବସ୍କ୍ରିପସନ୍, ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋର ଏଇଆ ଥିଲା। ଆଶା କରେ ଆପଣ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ରହିଲି, ରାକ୍ଷୀକୁ ଏନ୍ଜୟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ମିଟ୍ କରନ୍ତୁ, ବହୁତ ଭଲରେ ଦିନଟି କାଟନ୍ତୁ। ଜୟ ଜଗନ୍ନାଥ।